ଦୂର ବିଦେଶରେ ଧୂମ ମଚାଇଲା ଝୁରିମାଲର ସାମୁହିକ ନୂଆଖାଇ। ଆମେରିକାବାସୀଙ୍କ ସହିତ ନୂଆଖାଇ ଭେଟଘାଟ ହେଲେ ଝୁରିମାଲ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଏକ ଛୋଟ ଆଦିବାସୀ ବହୁଳ ଗାଁ ହେଉଛି ଝୁରିମାଲ। ବର୍ତ୍ତମାନ ସମାଜରେ ଭାଇ ଭାଇ, ବାପ ପୁଅ ମଧ୍ୟରେ ସମ୍ପର୍କର ଡୋରି ଛିନ୍ନ ହେଉଥିବା ବେଳେ ଦୀର୍ଘ 11 ବର୍ଷ ଧରି ଗାଁର 163ଟି ପରିବାର ଏକା ସାଙ୍ଗରେ ନୂଆଖାଇ ସୃଷ୍ଟି କରିଛନ୍ତି ଏକ ବିରଳ ପରମ୍ପରା, ସାମୂହିକ ନୂଆଖାଇ। ପ୍ରଥମେ ପାଞ୍ଚଟି ପରିବାର ମିଶି ଆରମ୍ଭ କରିଥିବା ଏହି ନିଆରା ପରମ୍ପରାରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ଗାଁର ସମୁଦାୟ 163 ପରିବାର ସଙ୍ଗେ ସଙ୍ଗେ ପଡ଼ୋଶୀ ଗାଁର ଲୋକେ। ତେବେ ଏହାର ସକାରାତ୍ମକ ବାର୍ତ୍ତା କେବଳ ଜିଲ୍ଲା କିମ୍ବା ରାଜ୍ୟରେ ଆଉ ସୀମିତ ହୋଇ ରହିନାହିଁ। ସୁଦୂର ଆମେରିକାର ଟେକ୍ସାସ୍, କାଲିଫର୍ଣ୍ଣିଆରୁ ଛୁଟିଛି ଅଭିନନ୍ଦନ ଓ ନିମନ୍ତ୍ରଣ। ଏହି ପରିପ୍ରେକ୍ଷୀରେ ଆମେରିକାର ଟେକ୍ସାସର ହାଷ୍ଟନ ସହରର ଓଡ଼ିଶା ସାଂସ୍କୃତିକ କେନ୍ଦ୍ରଠାରେ ରବିବାର ପ୍ରବାସୀ ଭାରତୀୟମାନେ ଏକ ଭବ୍ୟ ନୂଆଖାଇ ଭେଟଘାଟର ଆୟୋଜନ କରିଥିଲେ। ଏଥିରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦାନ କରିବାକୁ ଝୁରିମାଲ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ ସେଠାକାର ପ୍ରବାସୀ ଭାରତୀୟମାନେ। ପ୍ରବାସୀ ଭାରତୀୟଙ୍କ ଅନୁରୋଧ ରକ୍ଷା କରି ସାମିଲ ହୋଇଥିଲେ ଝୁରିମାଲ ଗ୍ରାମବାସୀ। ସାମୂହିକ ନୂଆଖାଇର ଅଭିନବ ପରମ୍ପରାର ସୃଷ୍ଟି ଓ ପ୍ରକ୍ରିୟା ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ନୂଆଖାଇ ଗୀତ ଓ ସ୍ୱତନ୍ତ୍ର ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଗ୍ରାମ୍ୟ ସଂଗଠନ, ଏକତା, ଭାଇଚାରା ଓ ସହଭାଗିତାର ପ୍ରତ୍ୟକ୍ଷ ଉପସ୍ଥାପନାରେ ଅଭିଭୂତ ହୋଇଥିଲେ ପ୍ରବାସୀ ଭାରତୀୟମାନେ ଏବଂ ନୂଆଖାଇ ଗୀତ ଆଉ କୀର୍ତ୍ତନର ତାଳେ ତାଳେ ଝୁମି ଉଠିଥିଲା ହାଷ୍ଟନ ସହରର ଓଡ଼ିଶା ସାଂସ୍କୃତିକ କେନ୍ଦ୍ର। ପ୍ରବାସୀ ଭାରତୀୟମାନେ ଦେଖିଥିଲେ ତାଙ୍କର ପୁରାତନ ସଂସ୍କୃତି ଆଉ ପରମ୍ପରାକୁ କେତେ ସୁନ୍ଦର ଭାବରେ ବଞ୍ଚାଇ ରଖିଛି ଏକ ଛୋଟ ଗାଁ ଝୁରିମାଲ। ଦୀର୍ଘ 20 ମିନିଟ୍ର ଏହି ଅନଲାଇନ୍ କାର୍ଯ୍ୟକ୍ରମ ଶେଷରେ ଝୁରିମାଲ ଗ୍ରାମବାସୀଙ୍କୁ ଭୁରି ଭୁରି ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ ଆୟୋଜକମାନେ। ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।